ଟେଷ୍ଟିଂ କ୍ଷମତା ବଢ଼ୁଛି, ଏହାରି ଭିତରେ କିନ୍ତୁ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେବା ପ୍ରକ୍ରିୟାରେ ଗୋଟିଏ ସ୍ଥିରତା ଅନୁଭବ ହେଲା ଭଳି ମନେ ହେଉଛି। କିନ୍ତୁ ଟେଷ୍ଟିଂ ଆହୁରି ବଢ଼ିଲେ ଏହାର ଲାଭ କ'ଣ ମିଳିବ? ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ଚିକିତ୍ସକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଟେଷ୍ଟିଂ ବୃଦ୍ଧି ପାଇଁ ଦୈନିକ ସପ୍ତାହକ ମଧ୍ୟରେ 50,000 ଟେଷ୍ଟିଂ ଏବଂ ପରବର୍ତ୍ତୀ ସମୟରେ ଲକ୍ଷେ ଟେଷ୍ଟିଂ ପାଇଁ ଯୋଜନା କରୁଛୁ, ଚିନ୍ତା କରୁଛୁ, ଅପରପକ୍ଷରେ ଆକ୍ରାନ୍ତଙ୍କ ସଂଖ୍ୟାରେ ବର୍ତ୍ତମାନ ଗୋଟିଏ ସ୍ଥିରତା ବା ଫ୍ଲାଟ୍ କର୍ଭ, ଫ୍ଲାଟ୍ ଆସୁଥିବାର ଗୋଟିଏ ଚିତ୍ର ଆସୁଛି। ତେବେ ଏଭଳି ଟେଷ୍ଟିଂ ବଢ଼ିବା ଦ୍ୱାରା ଆଉ କ'ଣ ସବୁ ଲାଭ ମିଳିବ ନା କେଉଁଠି ଲୁଚି ଯାଉଥିବା ଆକ୍ରାନ୍ତ ବା ଯଦି କାହା ଦେହରେ ଲୁଚିକି ରହିଛି ଭୂତାଣୁ, ଜଣାପଡ଼ୁନାହିଁ, ସେମାନଙ୍କୁ ମଧ୍ୟ କଣ୍ଟାକ୍ଟ ଟ୍ରେସିଂରେ ରଖାଯିବ?
ଅଭିନବ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ସରକାର ନେଉଛନ୍ତି ଯେ କାରଣ ଆମେ ପ୍ରଥମ ଦିନ ଅନୁଭବ କରୁଛେ ଯେ କରୋନା ଭଳିଆ ମହାମାରୀର ମେନ୍ ଅସୁବିଧା ହେଲା ଯେ ଯେହେତୁ ବହୁତ ଗୁଡ଼ିଏ 80ରୁ 85% ପ୍ରାୟ ପାଖାପାଖି ଲୋକ ଏସିମ୍ପଟୋମେଟିକ୍ ରହୁଛନ୍ତି, ସେଥିପାଇଁ ସେଇ ଲୋକମାନଙ୍କୁ ସବୁ ଡିଟେକ୍ଟ କରି ହେଉନି। ଆଉ ଯେହେତୁ ଆମର ଟେଷ୍ଟ କାପାସିଟି ଗୋଟେ ଲିମିଟେଡ୍ ଥିଲା, ସେଥିପାଇଁ ବହୁତ ସଂଖ୍ୟାରେ ଲୋକ ଯେଉଁମାନେ ଏସିମ୍ପଟୋମେଟିକ୍ ଥିଲେ, ସେମାନେ ସୋସାଇଟିରେ ସ୍ପ୍ରେଡ୍ କରୁଛନ୍ତି କରୋନାଟାକୁ, କିନ୍ତୁ ଆମେ ତାଙ୍କୁ ଧରିପାରୁନୁ। ତେଣୁ ଏଇ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଆଜି ପାଖାପାଖି 30,000ରୁ ଅଧିକ ଟେଷ୍ଟିଂ ହେଇଛି। ଆଉ ଆପଣ ଯଦି ଦେଖିବେ, ପଜିଟିଭର ହାର ସେଇ ପାଖାପାଖି ଆଜି 1800 କେତେ ରହିଛି, ଆ ପୂର୍ବରୁ କାଲି 1300 କେତେ ଥିଲା। ତେଣୁ କୋଉଠି ନା କୋଉଠି ଆମର ଟେଷ୍ଟିଂ ବଢ଼ିବା ସାଙ୍ଗେ ସାଙ୍ଗେ ଆମେ ଜାଣିପାରୁଛୁ ଯେ ଆମେ ବହୁତ ଲୋକଙ୍କୁ ଟେଷ୍ଟ କରୁଛେ। ଆଗରୁ ଯେଉଁଟା 10% ପାଖାପାଖି ପଜିଟିଭ ବାହାରୁଥିଲେ, ଏବେ ସେଇଟା କୋଉଠି ନା କୋଉଠି 5ରୁ 6% ପାଖାପାଖି ପଜିଟିଭ ବାହାରୁଛନ୍ତି। କିନ୍ତୁ ଏଇଠି ଆମକୁ ଟେଷ୍ଟିଂ ବିଷୟରେ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଟେଷ୍ଟିଂଟା ଏଇ ଯେଉଁ ଆମେ 30,000 ଟେଷ୍ଟ କରୁଛେ, ଏଗୁଡ଼ା ସବୁ RTPCR test ନୁହେଁ। ଆପଣ ଆ ଦେହରୁ ମାତ୍ର 8-10 ହଜାର RTPCR test ହେଲାବେଳେ ବାକି ମେଜର ଚଙ୍କ ଯେଉଁ ରହୁଛି, ସେଗୁଡ଼ାକ ରହୁଛି ଆପଣଙ୍କର ଆଣ୍ଟିଜେନ୍ ପରୀକ୍ଷା। ତେଣୁ ଆଣ୍ଟିଜେନ୍ ପରୀକ୍ଷାର ଖାଲି ଗୋଟିଏ ଜିନିଷ ହେଲା ଯେ ଆର ସେନ୍ସିଟିଭିଟି ଟିକେ କମ୍ ଅଛି। ତେଣୁ ଏଇ ଯେଉଁ ଟେଷ୍ଟ କରୁଛେ, ଆ ଭିତରୁ ଯେତିକି ଆମର ଯେଉଁ ଏବେ ଗାଇଡ଼ଲାଇନ୍ ଅଛି ଯେ ଆଣ୍ଟିଜେନ୍ ଟେଷ୍ଟିଂ ଯେଉଁମାନଙ୍କର ପଜିଟିଭ୍ ଆସିବ, ସେମାନେ ପଜିଟିଭ୍ ବୋଲି କୁହାଯିବ। ଯେଉଁମାନେ ସିମ୍ପଟମ୍ ଥିବ କିନ୍ତୁ ତାଙ୍କର ଟେଷ୍ଟ ନେଗେଟିଭ୍ ବାହାରିବ, ସେଇମାନଙ୍କୁ ଆମେ ଆଉ ଥରେ RTPCR test କରିବା। ତେଣୁ କୋଉଠି ନା କୋଉଠି ସରକାର ଚେଷ୍ଟା କରୁଛନ୍ତି ବର୍ତ୍ତମାନ ପ୍ରାୟ ସବୁ ହସ୍ପିଟାଲରେ
ବର୍ତ୍ତମାନ ସମୟରେ ଯଦି ଧରନ୍ତୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଡକ୍ଟର ପରିଡ଼ା, ଏବଂ ଆଣ୍ଟିଜେନ୍ ଟେଷ୍ଟରେ ଜଣଙ୍କର କୌଣସି ସିମ୍ପଟମ୍ ନାହିଁ ଏବଂ ରିପୋର୍ଟ ନେଗେଟିଭ ଆସୁଛି ବା ପଜିଟିଭ ଆସୁଛି, ତାପରେ କ'ଣ ପଦକ୍ଷେପ ନିଆଯିବ?
ସାଧାରଣତଃ ଯଦି ଜଣଙ୍କର କଣ୍ଟାକ୍ଟ ହିଷ୍ଟ୍ରି ଷ୍ଟ୍ରଙ୍ଗ ନାହିଁ ବା ସିମ୍ପଟମ୍ ନାହିଁ, ଆଉ ଯଦି ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସୁଛି, ଆମେ ତାକୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନେଗେଟିଭ୍ ବୋଲି ଧରୁଛେ। ଯେଉଁମାନଙ୍କର ସିମ୍ପଟମ୍ ଅଛି, ତଥାପି ସେମାନେ RTPCR ଟେଷ୍ଟରେ ନେଗେଟିଭ୍ ଆସୁଛନ୍ତି, ସରି, ଆଣ୍ଟିଜେନ୍ ଟେଷ୍ଟ ନେଗେଟିଭ୍ ଆସୁଛନ୍ତି, ତାହେଲେ ଆମେ ତାଙ୍କୁ RTPCR test କରୁଛେ।
ତେବେ ଯେତେବେଳେ ଲକ୍ଷେ ଟେଷ୍ଟିଂ ବୃଦ୍ଧି କରାଯିବ ଡକ୍ଟର ପରିଡ଼ା, ସେତେବେଳେ ବଡ଼ ଦିଗ ରହିବ ଯେ ଯେଉଁମାନଙ୍କର ସିମ୍ପଟମ୍ ରହିଛି କିନ୍ତୁ ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ଆସିଲା, କାହିଁକି ନା ବର୍ତ୍ତମାନ ଆମର ଯାହା କ୍ଷମତା RTPCR ଟେଷ୍ଟର 8,000ରୁ 10,000 ଭିତରେ ରହୁଛି, ତେବେ ସେତେ ପରିମାଣରେ ଆଣ୍ଟିଜେନ୍ ଟେଷ୍ଟର ଲୋକଙ୍କୁ RTPCR test ତୁରନ୍ତ କରିବା ସମ୍ଭବପର ହେବ କି?
ନାଇଁ, ସେଇଥିପାଇଁ ତ ଏଇ ଯେଉଁ ସ୍କ୍ରିନିଂ ମେଥଡ଼ କରାହେଇଛି। ଦେଖନ୍ତୁ, ଆପଣ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଆପଣ ଯଦି ମୋତେ ପଚାରିବେ ଆଇଡ଼ିଆଲ ସିଚୁଏସନ୍ କ'ଣ ହେବ, ଆଇଡ଼ିଆଲ ସିଚୁଏସନ୍ ହେବ ଯେ ଆମେ ସମସ୍ତଙ୍କର RTPCR test କରିବା। କାରଣ RTPCR ସେନ୍ସିଟିଭିଟିଟା ପାଖାପାଖି 80% ହେଲାବେଳେ ଆଣ୍ଟିଜେନ୍ ଟେଷ୍ଟିଂର ଯେଉଁ ସେନ୍ସିଟିଭିଟିଟା ପାଖାପାଖି 50%। କିନ୍ତୁ ଆଣ୍ଟିଜେନ୍ ଟେଷ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇଟା କମ୍ ଦାମରେ ଉପଲବ୍ଧ, ଅଧଘଣ୍ଟେ ଭିତରେ ରିପୋର୍ଟ ଆସିବ, ପଏଣ୍ଟ ଅଫ୍ କେୟାରରେ ଆପଣ ଟେଷ୍ଟ କରିପାରିବେ। ଯେମିତି ଆପଣ ଏବେ ବର୍ତ୍ତମାନ ଧୀରେ ଧୀରେ ଛୋଟ ଛୋଟ ସହରରେ ବି ଏଇଟା ଉପଲବ୍ଧ ହେବ। ସରକାର କହୁଛନ୍ତି ଆମ ପାଖରେ ବହୁତ ଗୁଡ଼ିଏ ଟେଷ୍ଟ ଅଛି, ଆମେ ଛୋଟ ଛୋଟ ସହରରେ ବି ଉପଲବ୍ଧ ହେବ। ତେଣୁ ଏଠି କ'ଣ ନା କୋଉଠି ନା କୋଉଠି ଆଉ ଆର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିଗ ହେଲା ଏଥିରେ ଫଲ୍ସ ପଜିଟିଭ୍ ନାହିଁ। ତେଣୁ ଯଦି ଗୋଟେ କରୋନା ରୋଗୀକୁ ପଜିଟିଭ୍ ବୋଲି ଆଣ୍ଟିଜେନ୍ ଟେଷ୍ଟ ଧରାହେଲା, ତାହେଲେ ଆମେ ତାକୁ ତୁରନ୍ତ ଚିକିତ୍ସା ଆରମ୍ଭ କରିପାରିବା, ତାକୁ ତୁରନ୍ତ କୋଭିଡ଼ ହସ୍ପିଟାଲକୁ ପଠାଇ ପାରିବା ବା ହୋମ୍ ଆଇସୋଲେସନରେ ରଖିକି ତାକୁ ଅନ୍ୟ ଲୋକଙ୍କଠୁ ଦୂରେଇ ରଖିପାରିବା। ତେଣୁ ଆଣ୍ଟିଜେନ୍ ଟେଷ୍ଟଟା ବର୍ତ୍ତମାନ ସ୍କ୍ରିନିଂ ଟେଷ୍ଟ ପାଇଁ ମୋତେ ଲାଗୁଛି ଗୋଟେ ଭଲ ଜିନିଷ, ଯେଉଁଟାକି ବହୁତ ଲୋକଙ୍କୁ ଆମେ ଏକା ସାଙ୍ଗରେ କରିପାରିବା। ହୁଏତ ଗୋଟେ ଟାଇମ୍ ଆସିବ ଯେଉଁଠି ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟେ ଦିନ ଟେଷ୍ଟ କରିପାରିବା। ତାଙ୍କ ଭିତରୁ ଯାହାର ସିମ୍ପଟମ୍ ଅଛି, ଯେଉଁମାନେ ଅଳ୍ପ ଅଛନ୍ତି, ସେଇମାନଙ୍କୁ କେବଳ RTPCR test କରିବା। ତାହେଲେ କ'ଣ ହେବ ନା ଆମର ଯେଉଁ ୱାର୍କ ଫୋର୍ସ ଅଛି RTPCR ପାଇଁ, ଆମର ଟ୍ରେଣ୍ଡ ମ୍ୟାନ୍ ପାୱାର ଦରକାର, ମେସିନାରୀ ଦରକାର।
ଅର୍ଥାତ୍ ଏଭଳି ଯଦି ପଦକ୍ଷେପ ନିଆଯାଉଛି, ସମସ୍ତଙ୍କୁ ପ୍ରଥମ ପର୍ଯ୍ୟାୟରେ ହିଁ RTPCR test କରାଯାଇ ନପାରେ, ସମସ୍ତଙ୍କୁ ପ୍ରଥମେ କେବଳ ଆଣ୍ଟିଜେନ୍ ଟେଷ୍ଟ କରାଯାଇପାରେ, ସେଥିରୁ ଯେଉଁମାନଙ୍କ ପ୍ରତି ଡାଉଟ୍ ହେବ ସେମାନଙ୍କୁ RTPCR ଟେଷ୍ଟକୁ ନିଆଯିବ କି?
ସେଇଟା କଲେ ମୋତେ ଲାଗୁଛି ଏଇଟା ସବୁଯାକ ଟେଷ୍ଟ ଯେଉଁ ପରଫେକ୍ଟ ମିନିଂ ବା ସବୁଯାକ ଟେଷ୍ଟ ଆମେ କଷ୍ଟ ଇଫେକ୍ଟିଭ ସେଇ ଜିନିଷଟା କରିପାରିବା। କାରଣ ଦେଖନ୍ତୁ, ଯଦିଓ RTPCR ଟେଷ୍ଟଟା ଆଣ୍ଟିଜେନ୍ ଟେଷ୍ଟ ଗୋଟେ ବେଟର ଟେଷ୍ଟ, କିନ୍ତୁ ଯେତେବେଳେ ଆମେ ମାସ୍ ଲେବୁଲରେ ଯାଉଛେ ଟେଷ୍ଟ କରିବା ପାଇଁ, ସେତେବେଳେ କେଉଁଠି ନା କେଉଁଠି ଦେଖନ୍ତୁ, ଆଜିକାଲି ବିନା ଆପଣ କୋଭିଡ଼ ନେଗେଟିଭ୍ ରିପୋର୍ଟ ଧରିଲେ ବହୁତ ଗୁଡ଼େ ଅଫିସରେ ଆଲାଉ କରୁନାହାନ୍ତି। ସେମାନେ କହୁଛନ୍ତି ଆପଣ କୋଭିଡ଼ ନେଗେଟିଭ୍ ରିପୋର୍ଟ ଧରିକି ଆସନ୍ତୁ। ଆପଣ ଯେକୌଣସି ହସ୍ପିଟାଲରେ ଅଲଗା ରୋଗ ପାଇଁ ଯାଆନ୍ତୁ, ଛୋଟ ଛୋଟ ଅପରେସନ୍ ବି ହେଉ, ଆପଣଙ୍କର ହାର୍ନିଆ ଅପରେସନ୍ ହେଉ, ହାଇଡ୍ରୋସିଲ୍ ଅପରେସନ୍ ହେଉ, ସେଠି ସେମାନେ କହୁଛନ୍ତି ନାଇଁ, ସର୍ଜରୀ ପୂର୍ବରୁ ଆମକୁ ନେଗେଟିଭ୍ ରିପୋର୍ଟ ଦରକାର। ତେଣୁ ଏତେ ଗୁଡ଼ିଏ ଲୋକଙ୍କୁ ଯଦି ଆମେ ସବୁ ଏସିମ୍ପଟୋମେଟିକ୍ ଲୋକ ବା ଯେଉଁମାନଙ୍କର କିଛି କୋଭିଡ଼ ସାଙ୍ଗରେ କଣ୍ଟାକ୍ଟ ନାହିଁ, ସେମାନଙ୍କୁ ଯଦି ଆମେ ସବୁ RTPCR test କରିବା, ତାହେଲେ ଯେଉଁମାନେ ଆକ୍ଚୁଆଲ କଣ୍ଟାକ୍ଟ ହିଷ୍ଟ୍ରି ଅଛି ବା ଯେଉଁମାନେ ଥଣ୍ଡା ଜ୍ୱର କାଶରେ ପୀଡ଼ିତ ବା ଯେଉଁମାନେ କୋଭିଡ଼ର ଲକ୍ଷଣ ଅଛି, ସେମାନଙ୍କ ପାଇଁ ଆଉ RTPCR ଟେଷ୍ଟଟା ବଞ୍ଚିବନି। ତେଣୁ ଆମେ ଯଦି ୟାକୁ ଠିକ୍ ଉପାୟରେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆମର RTPCR capacity ବଢ଼ିନି, RTPCR capacity ଆପଣ ଦେଖିବେ ଭଲ ଭଲ ଉନ୍ନତ ଦେଶରେ ବି ସେଇଟା ଏମିତି ନାହିଁ କି ସେମାନେ ସମସ୍ତଙ୍କ ପାଖରେ କରିପାରୁଛନ୍ତି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ବାସ୍ତବରେ ଆମ RTPCR capacity ସେଇଟା ତ ଆମେ ଲଙ୍ଗ ଟର୍ମରେ ବଢ଼େଇବା, ବଟ୍ ବର୍ତ୍ତମାନ ଯାହା ଅଛି ସିଚୁଏସନ୍, ମୋତେ ଲାଗୁଛି ସବୁଠୁ ୱାଇଜ୍ ଜିନିଷ ହେବ ଆମେ ଆଣ୍ଟିଜେନ୍ ଟେଷ୍ଟଟା ବ୍ୟାପକ କରିବା। ତା ଭିତରେ ଯଦି ସିମ୍ପଟମ୍ କାହାର ଅଛି ଆଉ ଟେଷ୍ଟ ନେଗେଟିଭ୍ ହେଉଛି, ତାର ଆମେ RTPCR test କରିବା। ଯଦି ସିମ୍ପଟମ୍ ନାହିଁ ବା ତାର କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ଜଷ୍ଟ ଗୋଟେ ରୁଟିନ୍ ସ୍କ୍ରିନିଂ ପାଇଁ କରୁଛି, ସେଇ କେସ୍ରେ କେଉଁଠି ନା କେଉଁଠି ଆମେ ଆଣ୍ଟିଜେନ୍ ଟେଷ୍ଟ ଯଦି ନେଗେଟିଭ୍ ହେଉଛି, ଆମେ ତାକୁ ଗ୍ରହଣ କରିପାରିବା।
RTPCR ଟେଷ୍ଟର କ୍ଷମତା ବୃଦ୍ଧି ପାଇଁ ଆମକୁ କେତେ ସମୟ ଲାଗିପାରେ, ଯଦି ଆମର ଭିତ୍ତିଭୂମି, ଆମ ଜନସଂଖ୍ୟାକୁ ଆଧାର କରାଯିବ?
ଦେଖନ୍ତୁ, ଏଇଟା RTPCR ଟେଷ୍ଟଟା କେବଳ ଜନସଂଖ୍ୟା ଆଧାରରେ କରିହେବନି। ଏଇଟା ପାଇଁ ଗୋଟେ ସ୍ପେସିଫାଇଡ୍ ଲ୍ୟାବ୍ ଦରକାର, ଯେଉଁଠି ମିନିମମ୍ BSL-2 safety ଥିବ। ଏଇଠି ଆପଣଙ୍କର RTPCR machine ଥିବ, ଯେଉଁଟାକି ବହୁତ ଜାଗାରେ ନାହିଁ। ମୋତେ ଲାଗୁଛି ସରକାର ଏତିକି କମ୍ ଦିନ ଭିତରେ ତାଙ୍କ ପ୍ରଚେଷ୍ଟା, ପ୍ରଥମେ ତ କେବଳ ଗୋଟିଏ ଦୁଇଟି ସେଣ୍ଟର ହେଉଥିଲା, ଯେମିତି ଆପଣ ଜାଣିଥିବେ RMRCରେ ଜିନିଷଟି ଷ୍ଟାର୍ଟ କରାଯାଇଥିଲା, ଏମ୍ସରେ କରାଗଲା, SCB medical କଲେଜରେ କରାଗଲା, ତାପରେ ସମ୍ ହସ୍ପିଟାଲରେ କରାଗଲା, ବର୍ତ୍ତମାନ MKCGରେ, ବର୍ତ୍ତମାନ ବହୁତ ଗୁଡ଼ିଏ ଯେଉଁ ମେଡ଼ିକାଲ କଲେଜ ଅଛି ସେଠି ସବୁ ଆରମ୍ଭ କରାଗଲାଣି। ଧୀରେ ଧୀରେ ମୋତେ ଲାଗୁଛି ସରକାର ନିହାତି ପ୍ଲାନ୍ କରୁଥିବେ ଏଇଟା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କରିବା। କାରଣ ଖାଲି ଟେଷ୍ଟ କରିଦେଲେ ହେବନି। ଟେଷ୍ଟ ଯଦି ଗୁଣବତ୍ତା କେଉଁଠି ନା କେଉଁଠି ହ୍ରାସ ପାଇଲା, ଯଦି ଟ୍ରେଣ୍ଡ ମ୍ୟାନ୍ ପାୱାର ଆମେ ମିଳିଲେନି, ତାହେଲେ ବି ଏ ଯେଉଁ ଟେଷ୍ଟକୁ ନେଇ ତାପରେ ବହୁତ ପ୍ରଶ୍ନବାଚୀ ଆସିବ। ତେଣୁ ମୋତେ ଲାଗୁଛି କି RTPCRର କ୍ଷମତାଟା ଆମେ ରାତାରାତି ବଢ଼େଇ ପାରିବାନି, ଏଇଟା ସମୟ ଲାଗିବ। ହୁଏତ ମାସେ 2 ମାସ ଭିତରେ, ବର୍ତ୍ତମାନ ଆମେ ଯେତିକି 10,000 କରୁଛେ, ହୁଏତ ମାସେ ପରେ ଆମେ 20,000 କି 25,000 କରିପାରିବା। କିନ୍ତୁ ସବୁଯାକ ମାସ୍ ସ୍କ୍ରିନିଂ କରିବାକୁ ହେଲେ, ଯାହାକୁ ଥଣ୍ଡା ଜ୍ୱର କାଶ ହେଉଛି ଗାଁ ଗହଳିରେ, ସିଏ ଯଦି ଯାଇକି ଟେଷ୍ଟ କରିବାକୁ ଚାହୁଁଛି, ସେଇ ଟେଷ୍ଟ କରିବାକୁ ହେଲେ ଇମିଡ଼ିଏଟ୍ ରେଜଲ୍ଟ ଦରକାର। ସେଇ କେସ୍ରେ କେଉଁଠି ନା କେଉଁଠି ଆଣ୍ଟିଜେନ୍ ଯେଉଁ ରାପିଡ଼ ଟେଷ୍ଟଟା, ସେଇଟା କେଉଁଠି ନା କେଉଁଠି ଆମକୁ ବେଟର୍ ହେବ, ଆମେ ଇମିଡ଼ିଏଟ୍ କରିପାରିବା। ବର୍ତ୍ତମାନ ଗାଁ ଗହଳିରେ ଯେଉଁଠି ବି ଯାହାକୁ କାଶ ଥଣ୍ଡା ହେଉଛି, ସେମାନେ ହୁଏତ ଆଉ 10 ଦିନ 15 ଦିନ ପରେ ସେଇଠି ତୁରନ୍ତ ଲ୍ୟାବକୁ ଯାଇକି ସେମାନେ ଆଣ୍ଟିଜେନ୍ ଟେଷ୍ଟ
ବର୍ତ୍ତମାନ ଯେତେବେଳେ ସରକାର କହୁଛନ୍ତି ଯେ କାହା ପାଖରେ ଯଦି କରୋନା ଲକ୍ଷଣ ଅଛି ଲୁଚାନ୍ତୁ ନାହିଁ, ନିଜ ଆଡୁ ଟେଷ୍ଟ ପାଇଁ ଆଗେଇ ଆସନ୍ତୁ, ସରକାର ଭିତ୍ତିଭୂମିର ବିକାଶ କରୁଛନ୍ତି, ଏଭଳି ସ୍ଥିତିରେ ଆଣ୍ଟିଜେନ୍ ଟେଷ୍ଟର ଭୂମିକା ବେଶୀ ବଢ଼ିଯାଉଛି କି RTPCR test ଅପେକ୍ଷା ସାଧାରଣ ଲୋକଙ୍କ କ୍ଷେତ୍ରରେ ବା ଯେଉଁମାନଙ୍କର ଅଳ୍ପ ଲକ୍ଷଣ ରହିଛି ବା ଲକ୍ଷଣ ନାହିଁ?
ନିଶ୍ଚୟ, କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା RTPCR test ଗୋଟେ ସମୟ ସାପେକ୍ଷ ଟେଷ୍ଟ। ଯେଉଁମାନେ ପେରିଫେରାଲ ଏରିଆରେ ଅଛନ୍ତି, ତାଙ୍କଠୁ ସ୍ୱାବ୍ କଲେକ୍ଟ ହେଉଛି, ସେଇଟା ଭୁବନେଶ୍ୱର ଆସୁଛି, ଭୁବନେଶ୍ୱରରେ ସେଇଟା ଟେଷ୍ଟଟା ଗୋଟେ ଦିନ ଲାଗୁଛି। ତାପରେ ତାଙ୍କର ଯଦି ପଜିଟିଭ୍ ଅଛି, ସେମାନେ ଜାଣିଲା ବେଳକୁ ପୁଣି ସେଇଟା ସରକାରଙ୍କ ପୋର୍ଟାଲରେ ଅପଲୋଡ଼ ହେଉଛି, ସେଠୁ ତାକୁ ଫୋନ୍ ଯାଉଛି। କେଉଁଠି ନା କେଉଁଠି ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ ହେଉଛି। ସେଇ 2 ଦିନ ଭିତରେ ସପୋଜ ଗୋଟେ ଆପଣ ଚିନ୍ତା କରନ୍ତୁ, ଗୋଟେ ଗାଁ ଗହଳିରେ କାହାକୁ ଗୋଟେ କୋଭିଡ଼ ପଜିଟିଭ୍ ହେଲା ବା କରୋନା ପଜିଟିଭ୍ ହେଲା, ସେ ଯଦି RTPCR test କରୁଛି, ତା ପାଖରେ ରିପୋର୍ଟ ମିନିମମ୍ 2-3 ଦିନ ଲାଗିଯାଉଛି ପହଞ୍ଚିବା ପାଇଁ। ଆଉ ସେଇ 2-3 ଦିନରେ ସେ ଆଇସୋଲେସନରେ ରହୁନି, ସେ ଲୋକଙ୍କ ସାଙ୍ଗରେ ମିଳାମିଶା କରୁଛି। କିନ୍ତୁ ସେଇ ଜାଗାରେ ଯଦି ତାର ଆଣ୍ଟିଜେନ୍ ଟେଷ୍ଟିଂ ହେଇକି, ଘର ପାଖରେ ଟେଷ୍ଟିଂ ହେଇକି, କମ୍ ଦାମରେ ଟେଷ୍ଟିଂ ହେଇକି ଯଦି ଅଧଘଣ୍ଟେ ଭିତରେ ତାକୁ ରିପୋର୍ଟ ମିଳିପାରୁଛି, ଇମିଡ଼ିଏଟ୍ ସେ ଜାଣିପାରୁଛି କୋଭିଡ଼ ପଜିଟିଭ୍ ବୋଲି, ତାହେଲେ ସେ ଅନ୍ୟମାନଙ୍କଠୁ ଆଇସୋଲେସନ୍ ରହୁଛି ବା ସିଭିୟର ସିମ୍ପଟମ୍ ହେଲେ କୋଭିଡ଼ ହସ୍ପିଟାଲକୁ ତାକୁ ତୁରନ୍ତ ଟ୍ରାନ୍ସଫର କରାହେଉଛି। ତେଣୁ ମେଡ଼ିକାଲ ସାଇନ୍ସରେ ଆପଣ ଯେକୌଣସି ରୋଗ ଦେଖିବେ, ସବୁଥିର ଗୋଟେ ସ୍କ୍ରିନିଂ ଟେଷ୍ଟ ଥାଏ ଆଉ ତାପରେ ସ୍ପେସିଫିକ୍ ଟେଷ୍ଟଟା କରାଯାଏ। ତେଣୁ କେଉଁଠି ନା କେଉଁଠି ଗୋଟେ ସ୍କ୍ରିନିଂ ଟେଷ୍ଟ ହିସାବରେ ନିହାତି ଭାବେ ଯେଉଁ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଆସିଲା ପରେ କୋଭିଡ଼ର ଯେଉଁ ଡିଟେକ୍ସନ୍ ଲେବୁଲରେ ଏଇଟା ଗୋଟେ ଫାଇଦା ହେଇଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ମୁଁ ନିହାତି କହିବି, ଲୋକଙ୍କ ଭିତରେ ବି ସେଇ ସଚେତନତା ରହିବା ଦରକାର ଯେ ସେମାନେ ଯଦି ଥଣ୍ଡା କାଶ ହେଉଥିଲା ବା ଜ୍ୱର ହେଉଥିଲା, ଆଗରୁ ଯେମିତି ମ୍ୟାଲେରିଆ ଟେଷ୍ଟ କରୁଥିଲେ, ଡେଙ୍ଗୁ ଟେଷ୍ଟ କରୁଥିଲେ, ଏବେ ସେମିତି ସେମାନେ ଆସିକି କୋଭିଡ଼ ଟେଷ୍ଟ ବି କରାନ୍ତୁ। ବହୁତ ଲୋକ ଆମେ ଯାହା ଅନୁଭବ କରୁଛୁ, ବହୁତ ଲୋକ କୋଭିଡ଼ ପଜିଟିଭ୍ ବାହାରିଲେ କାଳେ ଆମକୁ ହସ୍ପିଟାଲ ଆଡ଼ମିସନ୍ ହେବାକୁ ପଡ଼ିବ, କାଳେ ଆମକୁ ଲୋକମାନଙ୍କୁ ଆଇସୋଲେସନ୍ ହେଇକି ରହିବାକୁ ପଡ଼ିବ। ଏଇ ଡରରେ ବହୁତ ଲୋକ ବର୍ତ୍ତମାନ ଆସୁନାହାନ୍ତି, ଆଗେଇ ଆସୁନାହାନ୍ତି ଟେଷ୍ଟ କରିବା ପାଇଁ। ଆପଣ ଦେଖିବେ, ଭୁବନେଶ୍ୱରରେ ବର୍ତ୍ତମାନ ବହୁତ ଗୁଡ଼ିଏ କୋଭିଡ଼ ଏ ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଖୋଲା ହେଇଛି, କିନ୍ତୁ ସେଠି ଯେଉଁ ହିସାବରେ ଗହଳି ହେବା କଥା କି ଯେଉଁ ହିସାବରେ ଲୋକ ରହି ଆସିବା କଥା ଟେଷ୍ଟ କରିବା ପାଇଁ, ସେଇ ହିସାବରେ ଆସୁନାହାନ୍ତି। ତେଣୁ କୋଉଠି ନା କୋଉଠି ଲୋକମାନଙ୍କୁ aware ହେବା କଥା କି ନାଇଁ।
ଲୋକେ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ଯଦି କୌଣସି ଲକ୍ଷଣ ପ୍ରକାଶ ପାଉଛି, ତାକୁ ନ ଲୁଚାଇ ଟେଷ୍ଟିଂ ପାଇଁ ଆଗେଇ ଆସିବା ଦରକାର। ଏବଂ ଯେତେବେଳେ ଆଣ୍ଟିଜେନ୍ ଟେଷ୍ଟ ଗୋଟିଏ ନୂଆ ଭୂମିକା ନେଇ ଆସୁଛି ଏବଂ ତାକୁ ନେଇ ଟେଷ୍ଟିଂ କ୍ଷମତା ବଢ଼ୁଛି, ସେତେବେଳେ କରୋନା ଲଢ଼େଇରେ ମଧ୍ୟ ଗୋଟିଏ ବଡ଼ ପର୍ଯ୍ୟାୟ ସୃଷ୍ଟି ହେଉଛି କହିପାରିବା ଏବଂ ଆଶା କରିବା ଏ ପ୍ରକ୍ରିୟା ଆଗକୁ ବଢ଼ୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା। ସମୟର ଅଭାବ ପାଇଁ ମୋତେ ଆଲୋଚନା ଏଇଠି ସାରିବାକୁ ପଡ଼ୁଛି। ତେବେ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ଟେଷ୍ଟିଂ କ୍ଷମତା 1 ଲକ୍ଷ ପର୍ଯ୍ୟନ୍ତ ଦିନକୁ ବୃଦ୍ଧି କରାଯିବ, ଆଣ୍ଟିଜେନ୍ ଟେଷ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟରୁ ହିଁ କରୋନାକୁ ଚିହ୍ନିବା ପ୍ରକ୍ରିୟା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ସହଜ ହୋଇଯିବ।